କେବେ କାହା ଦୁଃଖ ଦେଖିପାରେନି, କିନ୍ତୁ ଭଗବାନ ମୋତେ ବହୁତ ଦୁଃଖ ଦେଲେ। ତଥାପି ବିଶ୍ୱାସ ରଖିକି ତାଙ୍କ ଉପରେ ଚାଲିଛି। ସ୍ୱାମୀ ନିଶ୍ଚୟ ଭଲ ହେବେ, ମୋର ଭରସା ବିଶ୍ୱାସ ବି ଅଛି।
ଯଦି ପାରୁଛନ୍ତି ମୋତେ କିଛି ସାହାଯ୍ୟ କରନ୍ତୁ। ଦୟାକରି ଫ୍ରଡ଼୍ କଲ୍ କରନ୍ତୁନି। ଏମିତିରେ ଆମେ ବହୁତ ଦୁଃଖରେ ଅଛୁ। ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅନ୍ତୁ। ମୋ ଝିଅକୁ ବାପା ଛେଉଣ୍ଡ କରନ୍ତୁ ନାହିଁ। ଆପଣମାନଙ୍କ ଏହି ଟିକକ ସାହାଯ୍ୟ ମୋ ପରିବାରରେ ଖୁସି ଭରିଦେବ, ମୋ ଶଙ୍ଖା ସିନ୍ଦୂର ବଞ୍ଚିଯିବ। ଏମିତି କହି କାନି ପାତି ଆଖିରୁ ଲୁହ ଗଡ଼ାଇ ସ୍ୱାମୀର ଜୀବନ ଭିକ୍ଷା କରୁଛି ଜଣେ ସ୍ତ୍ରୀ। କାରଣ ସ୍ୱାମୀ ତାଙ୍କର କିଡନୀ ହରାଇ ବସିଛନ୍ତି। କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକ ପଡ଼ୁଥିବା ବେଳେ ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ବହୁତ ଫ୍ରଡ଼୍ କଲ୍ ଆସୁଛି। ଦୟାକରି ଯଦି ସାହାଯ୍ୟ କରିବେ କରନ୍ତୁ, ନହେଲେ ଏମିତି ଫ୍ରଡ଼୍ କଲ୍ କରନ୍ତୁନି। ଆମେ ବି ବହୁତ ଦୁଃଖରେ ଅଛୁ। ଡକ୍ଟର ନାଁରେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ସେଗୁଡ଼ା ବାରମ୍ବାର ବି ଆଲୋଚନା କରିବାକୁ ଆମକୁ ବି ବହୁତ ଖରାପ ଲାଗୁଛି। ଏଇଟା ଶୁଣିକି ବି ମୋ ସ୍ୱାମୀଙ୍କର BP ବଢ଼ୁଛି। ପ୍ଲିଜ୍ ଦୟାକରିକି ଏମିତି କରନ୍ତୁ ନାହିଁ। ଆମ ଦୁଃଖରେ ଯଦି ଦୁଃଖୀ ନ ହେବେ କେବେ ବି ଏମିତିଆ ଆମର।
ଇଏ ହେଉଛନ୍ତି ସନ୍ତୋଷ କୁମାର ମହାନ୍ତି, ଆଉ ପାଖରେ ଥିବା ମହିଳା ଜଣକ ହେଉଛନ୍ତି ତାଙ୍କ ପତ୍ନୀ। ଘର କଟକ ଟାଙ୍ଗୀ ସ୍ଥିତ ପଥୁରିଆ ବରପରରେ। ଏକ ଘରୋଇ ସଂସ୍ଥାରେ କାମ କରି ଯାହା ରୋଜଗାର କରୁଥିଲେ ସନ୍ତୋଷ, ସେଥିରେ ସୁଖେ ଦୁଃଖେ ସଂସାର ଚଳିଯାଉଥିଲା। ହେଲେ ତାଙ୍କର ଟିକକ ଖୁସି ଯେମିତି ଦୈବକୁ ମଞ୍ଜୁର ନଥିଲା। ହଠାତ୍ ଦିନେ ତାଙ୍କର ବାନ୍ତି ହେଲା ଏବଂ ଡାକ୍ତର କିଛି ପରୀକ୍ଷା କରିବାକୁ କହିଲେ। ଆଉ ପରୀକ୍ଷା ପରେ ସନ୍ତୋଷଙ୍କ କିଡନୀ ଖରାପ ହୋଇଥିବା ଜଣାପଡ଼ିଥିଲା। ଆଉ ସେବେଠାରୁ ସବୁ ସୁଖ ଯେମିତି ତାଙ୍କର ସ୍ୱପ୍ନ ପାଲଟିଗଲା। ପାଖରେ ଯାହା କିଛି ସମ୍ବଳ ଥିଲା ସବୁ ଚିକିତ୍ସାରେ ସରିଗଲା। ଜମିବାଡ଼ି ବିକ୍ରି କରି 15 ଲକ୍ଷ ଟଙ୍କା ଖର୍ଚ୍ଚ କରି କିଡନୀ ଟ୍ରାନ୍ସପ୍ଲାଣ୍ଟ ବି କରାଇଲେ, ହେଲେ ତାହା ରିଜେକ୍ସନ୍ ହୋଇଗଲା। ହେଲେ ଡାକ୍ତରଙ୍କ କହିବା ଅନୁଯାୟୀ ପୁଣି ଥରେ ଟ୍ରାନ୍ସପ୍ଲାଣ୍ଟ କରାଇଲେ ସିଏ ସୁସ୍ଥ ହେବେ, ମାତ୍ର ଏବେ ଅର୍ଥ ସାଜିଛି ବାଧକ।
ପ୍ରଥମରୁ ତ ମୋର ବାନ୍ତି ଆରମ୍ଭ ହେଲା। ବାନ୍ତିରୁ ମୁଁ ଏଠୁ ପାଖରେ ଗ୍ୟାରେଜ ଛକରେ ଜଣେ ଡକ୍ଟର ସାର୍ଙ୍କୁ ଦେଖିଲି। ସେ କହିଲେ ଯାଅ ଟେଷ୍ଟ କରିବ ବ୍ଲଡ଼। ବ୍ଲଡ଼ ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ କିଡ଼ନୀ ଖରାପ ବୋଲି। ପ୍ରଥମ ଥର ମୁଁ ଟ୍ରାନ୍ସପ୍ଲାଣ୍ଟ କରିଥିଲି, ସେଥିରେ 14ରୁ 15 ଲକ୍ଷ ଖର୍ଚ୍ଚ କରିଥିଲି। ତା ତ ପୁଣି ରିଜେକ୍ସନ୍ ହେଇଗଲା। ଏବେ ପୁଣି ଆଉ ଥରେ ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ କରିକି କିଛି ସାହାଯ୍ୟ ମାଗୁଛି ଓଡ଼ିଶାବାସୀଙ୍କୁ।
ଆପଣମାନଙ୍କ ସହାୟତାର ହାତ ସନ୍ତୋଷଙ୍କୁ ନୂଆ ଜୀବନ ଦେବ, ପରିବାରରେ ପୁଣି ହସ ଭରିଦେବ। ତେବେ ଯେଉଁମାନେ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ସହାୟତା କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଡୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.